ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପି କହିଛନ୍ତି, ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ତ୍ରୁଟି ଯୋଗୁଁ ଘଟିଛି ବସ୍ ଦୁର୍ଘଟଣା। ସେପଟେ ଉଭୟ ମିନି ବସ୍ ଏବଂ ଓଏସ୍ଆରଟିସି ବସ୍ ଡ୍ରାଇଭର ମଦ୍ୟପାନ କରିଥିବା ସନ୍ଦେହରେ ଉଭୟ ଡ୍ରାଇଭରଙ୍କର ମେଡିକାଲ ପରୀକ୍ଷା କରାଯାଇଥିଲା। ତେବେ ଉଭୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, ଯାହାପରେ ଦୁର୍ଘଟଣା ପାଇଁ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ତ୍ରୁଟିପୂର୍ଣ୍ଣ ଚାଳନା ଦାୟୀ କରାଯାଇଥିବା ଜଣାପଡ଼ିଛି। ସେପଟେ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନ ଗିରଫ ହୋଇଛନ୍ତି। ଗତକାଲି ରାତିରେ ଡ୍ରାଇଭର ମାନସ ପ୍ରଧାନଙ୍କୁ ଦୁର୍ଘଟଣା ସ୍ଥଳକୁ ନେଇଥିଲା ପୋଲିସ। କେମିତି ହୋଇଥିଲା ଦୁର୍ଘଟଣା ସେ ସମ୍ପର୍କରେ ଡେମୋ ଦେଖାଇଛନ୍ତି ଗିରଫ ଡ୍ରାଇଭର। ଗତକାଲି ଭୁବନେଶ୍ୱର ଭରତପୁର ଥାନାରେ ଆତ୍ମସମର୍ପଣ କରିଥିଲା ମାନସ ପ୍ରଧାନ। ଏହାପରେ ବିଳମ୍ବିତ ରାତିରେ ଦିଗପହଣ୍ଡି ପୋଲିସ ଭୁବନେଶ୍ୱର ଆସି ମାନସକୁ ନିଜ ହେଫାଜତକୁ ନେଇଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏଥିରେ 12 ଜଣଙ୍କର ଜୀବନ ଯାଇଥିଲା।
ସେ ଗାଡ଼ି ରାସ୍ତା ଦିଗପହଣ୍ଡି ସମୟ 12ଟା ପରେ ହେବ, ସେ ଧକ୍କା ଦେଇଦେଲା। ଧକ୍କା ଦେବାରୁ ମୋ ଗାଡ଼ି ସ୍ପିଡ଼ ନଥିଲା ବି, ମୋ ଗାଡ଼ି 40 ଭିତରେ ସ୍ପିଡ଼ ଥିଲା। ମୁଁ ଆସ୍ତେ ଆସ୍ତେ ଆସୁଥିଲି ସିଆଡ଼ୁ, ସେ ଇଆଡ଼ୁ ଯାଉଥିଲା, ମୁଁ ସିଆଡ଼ୁ ଆସୁଥିଲି। ଭୁବନେଶ୍ୱରରେ ଯାଇକିନା 6 ନମ୍ବର ମେଡ଼ିକାଲ ମୁଁ ଟ୍ରିଟମେଣ୍ଟ ହେଲି। ତାପରେ ସେଠୁ ଆମର ଭରତପୁର ଥାନାରେ ସରେଣ୍ଡର କଲି। ନା, ମଦ୍ୟପାନ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇକି ମଦ୍ୟପାନ ନାହିଁ, କେବେ ନାହିଁ। ନା, ସାପ ଖେଳା କିଛି ନାହିଁ। ଆମେ ଡବଲ୍ ଡ୍ରାଇଭର ଅଛୁ ନା, ସିଙ୍ଗଲ୍ ଥାନ୍ତୁ ଅଲଗା କଥା।
ଯାହା ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ନେଗ୍ଲିଜେନ୍ସ ପାର୍ଟ ବାହାରୁଛି। ଯୋଉ ମାନସ ପ୍ରଧାନ ଯୋଉ ବସ୍ର ଡ୍ରାଇଭର ଥିଲେ, ସେ ତାର ନେଗ୍ଲିଜେନ୍ସ ଥାଇପାରେ। ସେ ଓଭର ସ୍ପିଡିଂ ଆଉ କେୟାରଲେସଲି ଟିକେ କରୁଛି ବୋଲି ଯାହା ଜଣାପଡ଼ୁଛି। ମେ ବି ସେ ମାନେ ଟିକେ ଆଙ୍କି ବି ତାର ପଡ଼ିଥାଇପାରେ। ମାନେ ତାର ନେଗ୍ଲିଜେନ୍ସରେ ଏଇଟା ହେଇଛି ବୋଲି ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ ହେବ।